ହଁ।
ହ୍ୟାଲୋ ଏଭ୍ରିୱାନ୍, Jay Jagannath and happy Diwali. ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭକାମନା। ତ ଆପଣମାନେ କେମିତି ଦୀପାବଳି ମାନୁଛନ୍ତି? ଆମେ ଭଲ ମାନୁଛେ। ଏଇଟା ହେଉଛି ଧନତେରସର ଭିଡ଼ିଓଟା। ତ ଧନ୍ୱନ୍ତରୀ ଦିନ ଆମେ ସାମାନ କିଣିବା ପାଇଁ ଯାଇଥିଲି। ତ ସେଇଠି ଏଇଟା ଦେଖୁନ୍, ଗୋଟେ ମୋବାଇଲ ଷ୍ଟାଣ୍ଡଟା ବଢ଼ିଆ ସୁନ୍ଦର ଦିଶୁଛି, ଯେ ଲାଇଟ୍ ଲାଗିଛି ସେଇଠି। ମୋତେ ବହୁତ ଭଲ ଲାଗୁଥିଲା। ତ ଆମେ ସାମାନ କିଣିବା ପାଇଁ ଯାଇଛୁ। ତ ଏଠି ମୁଁ ଦୀପ ସବୁ ବାଛୁଛି। ଦୀପ ଏଠି ବହୁତ ଜାଗାରେ ଦୀପ ବାହାର କରିଛନ୍ତି, କିନ୍ତୁ ରେଟ୍ ସମସ୍ତଙ୍କର ଯେଉଁ ଅଲଗା ଅଲଗା ରେଟ୍ ଲଗେଇଛନ୍ତି। କିଏ ଡଜନକୁ 20 ଟଙ୍କା ନେଉଛି, କିଏ 30 ଟଙ୍କା ନେଉଛନ୍ତି, ସେମିତି ଅଲଗା ଅଲଗା ରେଟ୍ ଲଗାଉଛନ୍ତି। ତ ଏଇଠି ମୋତେ ନା 15 ଟଙ୍କା ଡଜନ ମିଳିଲା। ତ ସେ 15 ଟଙ୍କା କହିଲେ ଡଜନକୁ। ତ ମୁଁ ସେଇଠି ବାଛୁଛି ଦୀପ। ଦୀପ ବାଛୁଛି, ଭଲ ଭଲ ଦୀପ ଗୁଡ଼ାକୁ ବାଛୁଛି, ମୁଁ ନେଇକି ଯିବି। ତ ବହୁତ କିଛି ସାମାନ ବି କାଢ଼ିଛନ୍ତି। ଦେଖିଲେ ଯେମିତି ଚାରିଆଡ଼େ ସବୁଆଡ଼େ ପୂଜା ସାମଗ୍ରୀ ଆଉ ସବୁ ଦୀପ, ଲାଇଟ୍ ଆଉ ଯେତିକି ମାନେ ପୂଜାରେ ସବୁ ଲାଗେ ସେଇଭଳିଆ। ତ ଆଉ ଇଏ ବି କ'ଣ କୁହନ୍ତି, ଷ୍ଟିଲ୍ର ସବୁ ଜିନିଷ ଗୁଡ଼ା ବାହାର କରିଛନ୍ତି। ସବୁ କିଛି ସାମାନ ଷ୍ଟିଲ୍ର ବାସନକୁସନ ଆଉ ପୂଜା ସାମାନ ତ ସବୁ କିଣୁଛନ୍ତି। ବହୁତ ଭିଡ଼ ବି ହେଇଛି, ବହୁତ ଭିଡ଼। ମାନେ 3 ଦିନ ହେଲା ଲାଗିଛି ଦୋକାନ, 3 ଦିନରୁ ଲାଗିଛି, 3 ଦିନ କି 4 ଦିନରୁ ଲାଗିଛି, କିନ୍ତୁ ଡେଲି ବହୁତ ଭିଡ଼। ଏଇଠି ଦେଖୁନ୍, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁ ଲକ୍ଷ୍ମୀ, ହଁ, ମା ଲକ୍ଷ୍ମୀଙ୍କର ଆଉ ଗଣେଶଜୀଙ୍କର ଯେଉଁ ମୂର୍ତ୍ତି, ସେଇଗୁଡ଼ା ସମସ୍ତେ କିଣନ୍ତି ସେଇ ଯୋଡ଼େ। ତ ସେଇଠି ପୂଜା କରନ୍ତି। ଏଇ ବର୍ଷ ପୂଜା କଲେ ପୁଣି ଆସନ୍ତା ବର୍ଷକୁ ପୂଜା କରିବ ପ୍ରତ୍ୟେକ ବର୍ଷ। ଆଉ ବହୁତ କିଛି ସେ ଦୁଆରେ ଟାଙ୍ଗିବା ପାଇଁ ବି ବହୁତ କିଛି ଜିନିଷ ସବୁ କିଣିଛନ୍ତି, ରଖିଛନ୍ତି। ତ ଆମେ ବି ବହୁତ କିଛି ପୂଜା ସାମାନ ସବୁ ଆଣିଲେ ଆଉ ଛୁଆମାନଙ୍କ ପାଇଁ କିଛି ବମ୍ ବି କିଣିଲେ, ଝରାବତୀ, ବମ୍ ଆଉ କ'ଣ କ'ଣ ସବୁ ଛୁଆମାନଙ୍କ ପାଇଁ ନେଲେ। ଆଉ ବାକି ସବୁ ମୁଁ ପୂଜା ଜିନିଷ ସବୁ ନେଉଥିଲି, ଦୀପ, କ୍ୟାଣ୍ଡେଲ୍ ସବୁ ମୁଁ ସେଗୁଡ଼ା ନେଇଛି। ଆଉ ଏପଟେ ଭୋଗ କିଣିବା ପାଇଁ ବି ମୁଁ ଆସିଥିଲି ସନ୍ଧ୍ୟାବେଳକୁ। ତ ଭୋଗ ଏଠି ଏଇ ଯେଉଁ କଲରଫୁଲ୍ ଦେଖାଯାଉଛି ନା, ସେଗୁଡ଼ା ହାତୀ ଘୋଡ଼ା ଭଳିଆ ବନେଇଛନ୍ତି। ମିଠା କ'ଣ ସବୁ ଚିନି ଇଏ କରିକି, ସବୁ ଗୁଣ୍ଡ କରିକି ସେଇଗୁଡ଼ାରେ ହାତୀ ଘୋଡ଼ା ସବୁ ବନେଇଛନ୍ତି। ଆଉ ଖଇ ଅଛି, ଏପଟେ ଆମର ବାତାସା ଅଛି, ଲଡ଼ୁ ଅଛି। ମାନେ ପୁରା ମାର୍କେଟଟା ସାରା ଏସବୁ ଦୋକାନ ଭର୍ତ୍ତି ହେଇଛି। ଏପଟେ ଦେଖନ୍ତୁ, ଠାକୁର ଗୁଡ଼ା କେତେ ବଢ଼ିଆ ସଜେଇକି ରଖିଛନ୍ତି। ଏତେ ସୁନ୍ଦର ଲାଗୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ତ ଦେଖୁନ୍, ଚାରିଆଡ଼େ ପୁରା ସେଇ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ମୁଁ ଯେତିକି ଦୂର ଗଲି ସବୁଆଡ଼େ।
क्या चाहिए?
ଏଇଠି।
कितना वाला? 20 का है, 25 का है?
250, 250।
ତ ଜିନିଷ ବି ବଢ଼ିଆ ବଢ଼ିଆ ଜିନିଷ କାଢ଼ିଥିଲେ। ଜିନିଷ ବି ମାନେ ଦୁଆରେ ଟାଙ୍ଗିବା ପାଇଁ ବି ଭଲ ଭଲ ଜିନିଷ ଆଉ ସାମାନ ବି ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ। ତ ଆମେ ସବୁ ନେଇକି ଆସିଲୁ କ'ଣ କ'ଣ ସବୁ। ତ ଚାଲନ୍ତୁ, ମୁଁ ଦୀପାବଳି ପାଇଁ କ'ଣ କ'ଣ ସବୁ ନେଇକି ଆସିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ପ୍ରଥମେ ଦେଖୁଛି, ଏଇଟା ଦେଖୁନ୍, ଏଇଟା ପୂଜା ଇଏରେ ଲଗେଇବା ପାଇଁ।
କେମିତି ହେଇଛି। ଏଇଟା ଗୋଟେ ଦେଖୁନ୍, ଏଇଟା ଦୁଆରେ ଲଗେଇବା ପାଇଁ ଆମ୍ବ ଡାଳ ଫୁଲ। ତାପରେ ଦେଖୁନ୍, ଏଗୁଡ଼ା ମୋର ପେପର, ଯେଉଁଟାକି ମୁଁ ପୂଜା ଜାଗାରେ ଲଗେଇବି। ଯେଉଁଠି ମୁଁ ଠାକୁର ରଖିଛି, ସେଇଠି ଲଗେଇବି ଏଇଟାକୁ। ଆଉ ତା ସାଙ୍ଗରେ ଏଇଟା ବି ମୁଁ ନେଇକି ଆସିଛି। ଏଇଟା ମୋ ରୋଷେଇ ଘରେ ଲଗେଇବି ଏଇଟା। ଆଉ ସବୁ ଦେଖାଉଛି କ'ଣ ଆଣିଛି। ଏଇଟା ଦେଖୁନ୍, ଏଇଟା ମୁଁ ମୁରୁଜ ନେଇକି ଆସିଛି, ଯେଉଁଟାକି ଏ ଦୀପାବଳିରେ ମୁରୁଜ ପକାନ୍ତି, ସେଇଟା ପ୍ୟାକେଟ୍ ହେଇକି ରହିଛି। ଏଇଠି 10 ପ୍ୟାକେଟ୍ ଅଛି, ସବୁ ଅଲଗା ଅଲଗା କଲର୍ର। ଏଇଟା ଦେଖନ୍ତୁ, 10ଟା ଅଛି, ସବୁ ଅଲଗା ଅଲଗା କଲର୍ ଅଛି ଏଇଟା। ତାପରେ ମୁଁ ଦୀପ ଆଣିଛି ଗୋଟେ ଡଜନ। ଗୋଟେ ଡଜନରେ ମୋର ହେଇଯିବ। ଗୋଟେ ଡଜନ ଦୀପ ଆଣିଛି। ଆଉ ଆଣିଛି ମାଳି, ଯେଉଁଟାକି ଠାକୁରଙ୍କୁ ଇଏ କରିବା, ଠାକୁରଙ୍କ ପାଇଁ, ଠାକୁରଙ୍କୁ ପିନ୍ଧେଇବି, ସେଇଟା ପାଇଁ ଆଣିଛି। ଆଉ ଏଇଟା ହେଉଛି ଚୁନରି ଠାକୁରଙ୍କ ପାଇଁ। ଆଉ ଏପଟେ ରହିଛି ସବୁ ଭୋଗରାଗ, ସବୁ ଭୋଗ ରହିଛି ଏପଟେ ବାସ୍। ଆଉ ଆଣିଛି କଉଡ଼ି, କଉଡ଼ି ଦୁଇଟା ଆଣିଛି। ଏତିକି ଜିନିଷ ମୁଁ ନେଇକି ଆସିଛି ଦୀପାବଳି ପାଇଁ। ଆଉ ଦୀପାବଳିରେ ଯେଉଁ ଏପଟେ ଯେଉଁ ସବୁଠୁ ଭଲ ଜିନିଷ କିଣନ୍ତି, ଯେଉଁ ଝାଡ଼ୁ, ତ ଝାଡ଼ୁ ବି ମୁଁ ନେଇକି ଆସିଛି, ସେଟା ମୁଁ ଦେଖାଉନି। ଝାଡ଼ୁ ନେଇକି ଆସିଛି। ଆଉ ସେମିତି କିଛି ସାମାନ ମୁଁ ଅଧିକ ଆଉ କିଛି କିଣିନି, ଯାହା କିଣିଛି ସବୁ ମୁଁ ଦେଖେଇଦେଲି। ତ ଆପଣମାନେ କ'ଣ କ'ଣ ସବୁ ଜିନିଷ କିଣିଛନ୍ତି ଧନତେରସରେ? ଧନତେରସରେ ତ ଏସବୁ ଜିନିଷ, ଝାଡ଼ୁ ହେଲା, ଆଉ କ'ଣ କ'ଣ ସବୁ, ଯାହା ଯେମିତି ସମ୍ବଳ ସେଇଭଳିଆ ଜିନିଷ କିଣନ୍ତି। ତ ମୁଁ ଖାଲି ଝାଡ଼ୁ ନେଇଛି, ଆଉ କିଛି ନାହିଁ। ଆଉ କଉଡ଼ି ଦୁଇଟା ନେଇଛି, ଆଉ ଯାହା ସବୁ ପୂଜା ସାମାନ ସବୁ କିଣିଛି। ତ ଆପଣମାନେ କ'ଣ କ'ଣ ସବୁ କିଣିଲେ? ଆଶା କରୁଛି ଭଲ ଭଲ ଜିନିଷ ସବୁ କିଣିଥିବେ ଧନତେରସରେ। ସମସ୍ତେ ଭଲ ଜିନିଷ କିଣିଲେ ସେ ଏମିତି ଶୁଭ ହୁଏ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ। ଆଣ୍ଡ ହ୍ୟାପି ଦିୱାଲି ସମସ୍ତଙ୍କୁ। ଜୟ ଜଗନ୍ନାଥ।